କାହାର ହେବ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କର ଭାଗ୍ୟ ପରୀକ୍ଷା। 199 ଆସନ ପାଇଁ 1863 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି 5 କୋଟି 25 ଲକ୍ଷ ଭୋଟର। ଉତ୍ତରକାଶୀ ଟନେଲ ଧସିବା ଘଟଣା, ରେସ୍କ୍ୟୁ ଅପରେସନରେ ବାଧା। ଅଗର ମେସିନ୍ରେ ସମସ୍ୟାରୁ ହୋଇପାରୁନି ଡ୍ରିଲିଂ। ଏପଟେ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ଆଶ୍ୱାସନା ଦେଲେ ଭିକେ ପାଣ୍ଡିଆନ। ଅବଗତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯୋଗାଯୋଗରେ ରାଜ୍ୟ ସରକାର। ଚୀନରେ ସନ୍ଦିଗ୍ଧ ନିମୋନିଆ ବ୍ୟାପିବା ପରେ ଭାରତରେ ଉଦ୍ବେଗ। ରୋଗର ସଠିକ୍ ଯାଞ୍ଚ ପାଇଁ ପରାମର୍ଶ ଦେଲେ କେନ୍ଦ୍ରର କୋଭିଡ ପ୍ୟାନେଲ ମୁଖ୍ୟ ଡାକ୍ତର ଏନ୍କେ ଅରୋରା। କହିଲେ, ଚୀନ ସରକାର ନିଅନ୍ତୁ ଅନ୍ତରାଷ୍ଟ୍ରୀୟ ସମୁଦାୟର ସହଯୋଗ, ବିଶ୍ୱ ସମୁଦାୟର ସତର୍କ ଦୃଷ୍ଟି। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ବିରତିର ଆଜି ଦ୍ୱିତୀୟ ଦିନ। ପ୍ରଥମ ପର୍ଯ୍ୟାୟରେ 24 ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ମୁକ୍ତି ପାଇଥିବା ପଣବନ୍ଦୀଙ୍କ ମଧ୍ୟରେ 13 ଇସ୍ରାଏଲ, 10 ଥାଇଲାଣ୍ଡ ଏବଂ ଜଣେ ଫିଲିପିନ୍ସ ନାଗରିକ। ପ୍ରତିବଦଳରେ 39 ପାଲେଷ୍ଟାଇନୀୟଙ୍କୁ ମୁକ୍ତି ଦେଲା ଇସ୍ରାଏଲ। ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ଅଭାବନୀୟ ଘଟଣା। ଜୀବନ ହାରିଲେ ମଧ୍ୟପ୍ରଦେଶ ଉଜ୍ଜୈନର 16 ବର୍ଷ ବୟସ୍କ ଆର୍ଟିଷ୍ଟ ପ୍ରାଂଶୁ। ଶାଢ଼ୀ ପିନ୍ଧି ରିଲ୍ ପୋଷ୍ଟ କରିବା ପରେ ଆସିଥିଲା ହଜାର ହଜାର ହେଟ୍ କମେଣ୍ଟ। ମାମଲା ରୁଜୁ ପରେ ତଦନ୍ତ, ବିଭିନ୍ନ ମହଲରୁ ସମାଲୋଚନା। ରାୟଗଡ଼ାରେ ଗଡ଼ିଲା ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତରୁ ବ୍ଲକ ଯାଏଁ ଚାଲିବ 52 ବସ୍। ନବୀନ କହିଲେ, ଗାଁ ଲୋକଙ୍କ ଜୀବନରେ ଆଣିବ ଗତି ପ୍ରଗତି। ସାମାଜିକ ସଂସ୍କାର ସହିତ ମଜବୁତ ହେବ ଅର୍ଥନୀତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜିଲ୍ଲାକୁ 90 କୋଟିର 2600ରୁ ଅଧିକ ପ୍ରକଳ୍ପ ମଞ୍ଜୁର। ମାଲକାନଗିରିରେ ହନ୍ତାଳଗୁଡ଼ା ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ସିମେଣ୍ଟ ବୋଝେଇ ଟିପର। 5 ଶ୍ରମିକଙ୍କର ମୃତ୍ୟୁ, 3 ଆହତ ମେଡିକାଲରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟରେ ସାମିଲ ହେଲେ ବିଏସ୍ଏଫ୍ ଯବାନ। ଚିତ୍ରକୋଣ୍ଡାରୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବକୁ ଯିବାବେଳେ ଅଘଟଣ। କବିସୂର୍ଯ୍ୟନଗର ସାପ ସୁପାରୀର ଆସିଲା ନୂଆ ଦିଗ। ସ୍ତ୍ରୀକୁ ମାରିବା ପାଇଁ ସାପୁଆ ସହିତ ଯୋଗାଯୋଗ କରିଥିଲା ଅଭିଯୁକ୍ତ ସ୍ୱାମୀ ଗଣେଶ। ନୂଆ ସିମ୍ରେ କଥାବାର୍ତ୍ତା କରି ସାପୁଆ ସହିତ ଡିଲ୍ କରିଥିଲା ଫାଇନାଲ। ତେବେ ସିଡିଆର୍ ରିପୋର୍ଟ ନେଇ ପୋଲିସର ତନାଘନା।